ଚେକିଂ କରିସାରିଲା ପରେ ନଖଟାକୁ ଉପାଡ଼ି କାଟିଦେ। ମୁଁ କହିଲି ଭଗବାନ, କାଟିଦେବା କଥା କହିଲେ ବୁଢ଼ା। ମୋ ମନ ଭିତରେ ଛିଡ଼ା ହେଇଛି ଯେତିକି ସବୁ ଡର ଡରରେ ଏଇପଟେ ଥିଲା ନା। ହଁ, ସୋ ଦେଖିପାରୁଥିବେ, ଆମ ତ କାମ ତ ସରିଲା, କ'ଣ ଆହୁରି ମେଡ଼ିସିନ ନେଇକି ଯିବାର ଅଛି। ମୋ ସହିତ ବିନି ଅଛି ବୋଲି ମୁଁ ମାଡ଼ି ମାଡ଼ି ଚାଲି ଆସିଛି।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ମୋ ଭିଡ଼ିଓଟିକୁ ଏଣ୍ଡ ତକ ଯାଏ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି ମୁଁ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। ମୋ ଦେହ ତ ଖରାପ ଅଛି, ମାନେ ମୋର ନଖ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ମେଡ଼ିକାଲ ଆସିଛି। ଏଇଟା ହେଉଛି ଆମର ଭଦ୍ରକର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗେଲପୁରରେ ଯେଉଁ ଆମ ନୂଆ ହେଇଛି। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଏଣ୍ଟ୍ରି କରୁଛି, କେତେ ସୁନ୍ଦର ଭାବେ ବୋର୍ଡ଼ିଂ ସିଷ୍ଟମ୍ ହେଇଛି ଦେଖିପାରୁଥିବେ। ଲେଖା ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ। ଆମର ଯେଉଁ ପୁରୁଣା ମେଡ଼ିକାଲ ଥିଲା ଯେଉଁ, ସେଠି ଭଙ୍ଗା ହେଇଯାଇଛି। ତ ନୂଆ ଲୋକେସନ୍ ଅନୁସାରେ ଗେଲପୁର ମେଡ଼ିକାଲରେ ସବୁ ପ୍ରକାର ଟ୍ରିଟମେଣ୍ଟ ପାଇଁ ମାନେ ବହୁତ ଭଲ ହେଇଛି। ମାନେ ଜାଗା ସୁନ୍ଦର ଭାବେ ମାନେ ହେଇଛି, ବହୁତ ସୁନ୍ଦର ସ୍ପେସ୍ରେ ଏତେ ସୁନ୍ଦର ମାନେ ଡିଜାଇନ୍ ହେଇଛି, ପୁରା ମାଇଣ୍ଡ ମ୍ୟାପ୍ କରିକି ଗଭର୍ଣ୍ଣମେଣ୍ଟ କରିଛି। ତ ଯେମିତି ପୁରା ଯେମିତି ଆମର ଏମ୍ସରେ ଯେମିତି ଭଲ ଭଲ ସିଷ୍ଟମ୍ରେ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେମିତିକା ସେ ସିଷ୍ଟମ୍ରେ ଏଠି ଟ୍ରିଟମେଣ୍ଟ କରାଯିବ। ତ ଦେଖିପାରୁଥିବେ, ମୁଁ ତ ଆସିକି ପହଞ୍ଚି ଗଲିଣି। ତ ନେକ୍ସଟ ଗୋଟେ ବୋର୍ଡ଼ ଆମେ ପାର ହେଲା ପରେ ଗେଟ୍, ତାପରେ ନେକ୍ସଟ ଗୋଟେ ଗେଟ୍ ଅଛି। ନେକ୍ସଟ ଗେଟ୍ ପାର ହେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଦେଖାଯାଉଛି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ନା, ତ ମୁଁ ତ ଦେଖିନଥିଲି ଏତେ ସୁନ୍ଦର ଭାବେ ଡେକୋରେସନ୍, ପୁରା ହାଇଫାଇ ପୁରା ଟାଇପ୍ର, ମାନେ ସବୁଆଡ଼େ ଗାଡ଼ି ପାର୍କିଂର ସୁବିଧା ବି ମଧ୍ୟ ରହିଛି। ନେକ୍ସଟ ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ ଆଗରେ ଗୋଟେ ସ୍କ୍ରିନ୍ ମାଧ୍ୟମରେ, ଯେମିତି ବାହାରେ ସବୁ ସ୍କ୍ରିନ୍ ମାଧ୍ୟମରେ ଆମ ନରେନ୍ଦ୍ର ମୋଦିଙ୍କ ଉପରେ ଚାଲିଛି ସବୁ, ମାନେ ଭେରାଇଟି ଟାଇପ୍ର ଗଭର୍ଣ୍ଣମେଣ୍ଟର ଯାହା ଯାହା ସୁବିଧା ସବୁ ଫାଉଣ୍ଡେସନ୍ ତରଫରୁ ଯାହା ମିଳୁଛି ଗଭର୍ଣ୍ଣମେଣ୍ଟର। ତ ଦେଖିପାରୁଥିବେ କେତେ ମାନେ ସିଷ୍ଟମ୍ରେ ବନା ହେଇଛି। କହିବାକୁ ଗଲେ ଏପଟେ ପ୍ରସୂତି ବିଭାଗ, ଏପଟରେ ମେଡ଼ିକାଲରେ ଭେରାଇଟି ଟାଇପ୍ର, ମାନେ ମୁଁ ବି ଜାଣିନି ଠିକ୍ସେ, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିପାରୁଥିବେ ସବୁଆଡ଼େ ଗାଡ଼ି ରଖିବା ପାଇଁ ପାର୍କିଂର ଏତେ ସୁନ୍ଦର ସୁବିଧା ଅଛି। ତ ଆପଣମାନେ ଫିଲ୍ କରିପାରୁଥିବେ, ଆଗ ଯେଉଁମାନେ ପୁରୁଣା ମେଡ଼ିକାଲକୁ ଯାଉଥିବେ, ଏବେ ନୂଆ ମେଡ଼ିକାଲକୁ ଆସି କ'ଣ ଫିଲ୍ କରୁଥିବେ। ନିହାତି ଯଦି ଆପଣମାନେ କିଏ ଆମ ଭଦ୍ରକ ଜିଲ୍ଲାରୁ ଦେଖୁଥିବେ, ତ ଭଦ୍ରକ ଜିଲ୍ଲାରେ କିଏ ବି ଯଦି ଥିବେ, ନିହାତି ବୋଧେ କମେଣ୍ଟରେ ଜଣେଇବେ। ନେକ୍ସଟ ଆମେ ତ ଜାଣିନଥିଲୁ ଏତେ ସୁନ୍ଦର ଭାବେ ଡିଜାଇନ୍ ହେଇଛି ଆଉ ଏପଟ ସେପଟ ସବୁଆଡ଼େ ହେଇଛି। ଏତେ ସୁନ୍ଦର ଭାବେ ବିଲ୍ଡିଂ ତିଆରି ହେଇଛି। ତ ଆମର କେଉଁଠି କ'ଣ ଆମେ ବି ଜାଣିପାରୁନୁ ଠିକ୍ସେ। ତାପରେ ଆମେ ଆସିକି ଆମ ଗାଡ଼ି ବି ପାର୍କିଂ କରିକି ରଖିବୁ ନା ନିହାତି। ଦେଖିପାରୁଥିବେ, ଆମେ ସେ ଗାଡ଼ି ଆଣିକି, ମୋର ସ୍କୁଟି ଆଣିକି ମୁଁ ଏଠି ରଖିଦେଲି। ରଖିଦେଇ ସାରିଲା ପରେ ଫାଷ୍ଟ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ ସବୁଆଡ଼େ ଏତେ ସୁନ୍ଦର ନିଟ୍ କ୍ଲିନ୍। ଗୋଟେ ଦେଖନ୍ତୁ ତଳକୁ କ୍ଲିନ୍ ଦେଖନ୍ତୁ, ଆପଣ ଫ୍ଲୋର୍କୁ ଅନେଇ ପାରୁଥିବେ, ଗୋଟେ କୌଣସି ସ୍ପଟ୍ ନାହିଁ, ସବୁଆଡ଼େ ନିଟ୍ କ୍ଲିନ୍। ଆଉ କୌଣସି ବି ଆପଣ ଭାବୁଥିବେ ମେଡ଼ିକାଲକୁ ଆସୁଛନ୍ତି, ନିହାତି ଯେମିତି ସ୍ମେଲ୍ ଦିଏ ମେଡ଼ିକାଲର ଫାର୍ଷ୍ଟ ଏଡ଼୍ ବକ୍ସ ଟାଇପ୍ର ମାନେ ସ୍ମେଲ୍ ଦିଏ, କୌଣସି ପ୍ରକାର ମାନେ ସ୍ମେଲ୍ ବି ନାହିଁ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲି, ସେଠି ରଙ୍ଗୋଲିର ଏତେ ସୁନ୍ଦର ଭାବେ ଡିଜାଇନ୍ ମାନେ ହେଇଥିଲା, ବହୁତ ସୁନ୍ଦର ରଙ୍ଗୋଲିରେ ବନା ହେଇଥିଲା। ତ ଫାର୍ଷ୍ଟ ଏଠି ମୁଁ ଜାଣିନଥିଲି ଏଠି ହେଉଛି ପୁରୁଷମାନଙ୍କର ପଞ୍ଜୀକରଣ କରାଯାଏ। ନେକ୍ସଟ ଆସିକି ମୁଁ ମୋର ନିଜର ପଞ୍ଜୀକରଣ କରିସାରିଲା ପରେ ଆସିକି ତାପରେ ରୁମ୍ ନମ୍ବର ଆମର ଖୋଜିବାକୁ ପଡ଼ିଲା, ନଖ ଡିପାର୍ଟରେ କେଉଁ ଡକ୍ଟର ଅଛନ୍ତି। ତ ସେଥିପାଇଁ ଚାଲି ଆସିଲୁ ଆମେ। ଆମର ଯିଏ ଡକ୍ଟର ଅଛି, ଯେଉଁ ନମ୍ବର ଆମକୁ କହିଛନ୍ତି, ସେଇ ନମ୍ବର ରୁମ୍ ନମ୍ବର 16 ପାଖକୁ ଆମେ ଆସିବାକୁ ଯାଉଛୁ। ଦେଖିପାରୁଥିବେ, ଆମେ ଆମର ମାଡ଼ି ଚାଲିଛୁ, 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 କିନ୍ତୁ ଗୋଟେ ରୁମ୍ ଭିତରେ ପଶି ଆଉ ଗୋଟେ ରୁମ୍ ପାଉନୁ। ଏମିତି ଟାଇପ୍ର ହଡ଼ବଡ଼ି ହିଁ ଲାଗିଯାଉଛି। ସେଥିପାଇଁ ମୁଁ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ବତେଇ ଦେଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଫଲୋ କରନ୍ତୁ, ନିହାତି ଆପଣ କେଉଁ ରୁମ୍ରେ କେଉଁଠି ପହଞ୍ଚିବାକୁ ହେବ ନିହାତି ଜାଣିପାରିବେ। ସୋ ଫାଇନାଲି ଦେଖିବା ଆମେ ଖୋଜାଖୋଜି ସରିଲା ପରେ ସବୁ ଅପେକ୍ଷାର ଅନ୍ତ ଘଟିଲା।
ଆମେ ଆସିକି ରୁମ୍ ନମ୍ବର 16ରେ ପହଞ୍ଚିଗଲୁ। ତାପରେ ଦେଖିବେ ମାଇନର ଓଟି। ଏଠି ବି ଓଟିରେ ସବୁ ଡକ୍ଟରମାନେ ଥାଆନ୍ତି। ତ ସେଠି ବି ମୁଁ ଭାବିଲି ଦେଖେଇ ନେବା ପାଇଁ। ତ କ'ଣ ମାନେ ପ୍ରୋବ୍ଲେମ୍ ହେଇଛି ମୋ ନଖର, ନିହାତି ମୋତେ କହିବେ। ତ ଆପଣମାନଙ୍କର ଯଦି କିଛି ବି ନଖର କୌଣସି ସମସ୍ୟା ଅଛି, ନିହାତି ମୋ ଜାଣିବାରେ ଆପଣ ଆସି ଡକ୍ଟରମାନଙ୍କୁ
ଦେଖିପାରୁଥିବେ, ଆମେ ତ ମେଡ଼ିସିନ ପାଇଁ ନେଇଗଲୁ, ସବୁ ଦେଇଦେଲେ ରୋଷେଇ ସବୁ ପ୍ରେସକ୍ରିପସନ୍ କାଟିକି କହିଲେ ଆସେ, ଚେକିଂ କରିସାରିଲା ପରେ ନଖଟାକୁ ଉପାଡ଼ି କାଟିଦେ। ମୁଁ କହିଲି ଭଗବାନ, କାଟିଦେବା କଥା କହିଲେ ବୁଢ଼ା। ମୋ ମନ ଭିତରେ ଏଇଟା ଆଜି ଯେତିକି ସବୁ ଡର ଡରରେ ଡେଇଁ ପଡ଼ିଥିଲା ନା। ହଁ, ସୋ ଦେଖିପାରୁଥିବେ, ଆମର ତ କାମ ତ ସରିଲା, କ'ଣ ଆହୁରି ମେଡ଼ିସିନ ନେଇକି ଯିବାର ଅଛି। ଆଉ ସତ ବିନି ଅଛି ବୋଲି ମୁଁ ମାଡ଼ି ମାଡ଼ି ଚାଲି ଆସିଛି ଏସବୁ। ନା, ଏଟା ନୁହେଁ, ଏଟା ସେପଟେ। ତ ଏମିତି ଟାଇପ୍ର ମାନେ ନୂଆ ହେଇଛି ଗେଲପୁରରେ ମେଡ଼ିକାଲରେ। ଆମେ ତ ଆକ୍ଚୁଆଲି ଜାଣିପାରୁନୁ କେଉଁ ବାଟେ ପଶୁଛୁ, କେଉଁ ବାଟେ ବାହାରୁଛୁ। ହଁ, ଏପଟେ ଆମେ ପଚାରିକି ପଶିଥିଲେ। ଯୋଉ ଅଛି ସବୁ ରହିଛି ନା। ବାପା କଣ ନେଇକି ଆସିଲେ ଆଜ୍ଞା? ଅଲ୍ଟ୍ରାସାଉଣ୍ଡ। ଆମେ ବି ନୂଆ। ଏଇଠି ଜନ ଔଷଧି କେନ୍ଦ୍ର, ଔଷଧ ବିତରଣ କେନ୍ଦ୍ର। ଆମେ ଖୋଜି ଖୋଜି, ଆମେ ତ ଏପଟ ସେପଟ ହେଇ ଖୋଜୁଛୁ ସବୁ। ଆଜ୍ଞା, ନାଇଁ, ଏଇପଟେ, ଏଇଟା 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 ଏଇଟା, ଏପଟେ ଏପଟେ। ତ ଆମେ ଏପଟେ ବି ଅଛି, ସେପଟେ ବି ଅଛି। ରୁମ୍ ନମ୍ବର 9 ପାଖରୁ ଏ ଫ୍ରଣ୍ଟରେ ଅଛି ରୁମ୍ ନମ୍ବର 6 ଆଉ ରୁମ୍ ନମ୍ବର 11 ଅଛି ମେଡ଼ିସିନଟା।
ସୋ ଆମକୁ ଯେତେବେଳେ ବ୍ଲଡ଼ ଟେଷ୍ଟ ରିପୋର୍ଟ କରିବା ପାଇଁ କହିଥିଲେ, ଆମେ ଆସିକି ରୁମ୍ ନମ୍ବର 101ରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଏଠି ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇଯାଇଥିଲୁ। ଏଠି ଆମର ବ୍ଲଡ଼ ଟେଷ୍ଟ ହେବ ମୋର।
ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ମେଡ଼ିକାଲକୁ ଆସନ୍ତି ତ ଫେରିଲା ବେଳେ ମୁହଁର ଇମ୍ପ୍ରେସନ୍ ହିଁ ବଦଳି ଯାଇଥାଏ, କାହିଁକି ନା ମେଡ଼ିକାଲ ଆସିଥିଲି ମୁଁ ଅପରେସନ୍ କରିବା ପାଇଁ। ନଖ ଗୋଟେ ଅପରେସନ୍, ଛୋଟ ମୋଟ ଅପରେସନ୍ ହେଲେ ବି ଏତେ ସହଜରେ ହେଇଯିବା ସମ୍ଭବ ନୁହେଁ, କାହିଁକିନା ଏଠି ଆସିଲା ପରେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ୟାକୁ କର, ତାକୁ କର, ଭେରାଇଟି ଟାଇପ୍ର ଟେଷ୍ଟ କରାଯାଏ। ତାପରେ ମୁଁ ହାତରେ ବ୍ଲଡ଼ ଦେଇ ସାରିଲା ପରେ ମୋ ହାତ ଏତେ ପେନ୍ ହେଇଯାଉଥିଲା ଯେ ମୁହଁରେ ବି ମୋ ହସ ବି ବଦଳି ଯାଉଥିଲା। ବହୁତ କଷ୍ଟ ବି ହେଉଥିଲା, ତ ମୁଁ କଷ୍ଟ ବି କହିପାରୁନଥିଲି କାହାକୁ। ହାତ ବି ବହୁତ ପେନ୍ ହେଇଯାଉଥାଏ, ଉଠେଇ ବି ପାରୁନଥାଏ। ସୋ ଆପଣମାନେ ମୋ ଭିଡ଼ିଓଟି ଦେଖି କେତେ ଏଣ୍ଟରଟେନମେଣ୍ଟ ହେଉଥିବେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏମିତି ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ମୁଁ ଆଗକୁ ଯେମିତି ବଢ଼ିପାରିବି ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଆଣିକି ଭେଟି ଦେଇପାରିବି। ସାଙ୍ଗମାନେ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନ୍ୟୁ ବ୍ଲଗ୍ରେ। ଆଉ ନିହାତି ମୋତେ କମେଣ୍ଟ କରିବେ କେମିତି ଆମ ଭିଡ଼ିଓଟି ଲାଗିଲା। ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି।